ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ବେସର ଚିକେନ୍। ତ ଚିକେନର ଏଇ ନୂଆ ଆଇଟମ୍ ତ ଆପଣମାନେ ଦେଖିବେ, ତା ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନର୍ମାଲି ଆପଣମାନେ ଚିକେନ୍ କଷା, ଚିକେନ୍ ତରକାରୀ, ଅନେକ ପ୍ରକାର ଚିକେନର ଆଇଟମ୍ ବନେଇ ଖାଇସାରିବେଣି, କିନ୍ତୁ ଆଜି ଆମେ ବନେଇବା ବେସର ଦିଆ ଚିକେନ୍ କଷା। ତ ଆକୁ ଖାଇକି ଆପଣମାନଙ୍କ ମନରେ ନିଶ୍ଚିନ୍ତ ଆସିବ ଯେ ଆଜି ଆପଣମାନେ କିଛି ଚିକେନର ନୂଆ ଆଇଟମ୍ ଖାଇଲେ। ତ ଫ୍ରେଣ୍ଡସ୍, ଆଜିର ଏଇ ଚିକେନ୍ ରେସିପି ପାଇଁ ମୁଁ ଏଠି ନେଇଯାଇଛି 1 କିଲୋ ଦେଶୀ ଚିକେନ୍। ତାପରେ ଏଇଥିରେ ଦେଇଦେଉଛି 1 ଚାମଚ ଲୁଣ, ତା ସାଙ୍ଗରେ ଅଧ ଚାମଚ ହଳଦୀ ପାଉଡ଼ର ଏବଂ 2 ଚାମଚ ସୋରିଷ ତେଲ। ଏଇସବୁକୁ ଦେଇକି ଆମେ ଭଲସେ ହାତରେ ଗୋଳେଇ ନେବା। ତ ନର୍ମାଲି ଆପଣମାନେ କ'ଣ କରନ୍ତି ନା, ଯେତେବେଳେ ମ୍ୟାରିନେଟ୍ କରନ୍ତି ଚିକେନକୁ, ଆ ଦେହରେ ବହୁତ ସାରା ଗରମ ମସଲା ଆଡ଼୍ କରୁଥିବେ, ନହେଲେ ଦହି, ପିଆଜ ଏସବୁ ଆଡ଼୍ କରୁଥିବେ। କିନ୍ତୁ ଆମେ ଏଇଥିରେ କିଛି ବି ଆଡ଼୍ କରିବାନି। ବାସ୍ ଆମେ କେବଳ ଏଇ ହଳଦୀ, ଲୁଣ, ତେଲ ଦେଇକି ୟାକୁ ଭଲସେ ଗୋଳେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା ବା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବା। ତାପରେ ଏଇଠି ଦେଖନ୍ତୁ, ମୁଁ ଏପଟେ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇରେ ଏବେ ଆଡ଼୍ କରୁଛି 3ରୁ 4 ଚାମଚ ସୋରିଷ ତେଲ। ତ ଆପଣମାନେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ଦେବା ଦ୍ୱାରା ଆମର ଆଇଁଷ ଆଇଟମ୍ଟି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିବା। ଆଉ ଏଇପଟେ ଦେଖନ୍ତୁ, ମୁଁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି, ଦେଖିପାରୁଥିବେ। ତ ତାପରେ ତେଲ ଗରମ ହେଲା ପରେ ମୁଁ ଏଇ ପିଆଜକୁ ଆଡ଼୍ କରିନେଉଛି। ଏଇଠି ଟିକେ ସ୍କିପ୍ ହେଇଯାଇଛି ପିଆଜ ଦେଲା ପରେ। ଆ ଭିତରେ ମୁଁ କୌଣସି ପ୍ରକାରର ଗରମ ମସଲା ୟୁଜ୍ କରିନି। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଏଇଠି ଟିକେ ଜିରା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଜିରା ବି ଆଡ଼୍ କରିନି। ତ ଗରମ ମସଲା ଦେବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ବେସର ଆମେ ୟୁଜ୍ କରିବା, ସେ ବେସରର କୌଣସି ଫ୍ଲେଭର୍ ଆସିବନି। ସେଥିପାଇଁ ମୁଁ ଗରମ ମସଲା ଏଠି କୌଣସି ପ୍ରକାର ୟୁଜ୍ କରିନାହିଁ। ୟା ଭିତରେ ଦେଖନ୍ତୁ, ପିଆଜଟି ଆମର ହାଲକା ନାଲି ପଡ଼ିକି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେବା ଅଦା ରସୁଣର ପେଷ୍ଟ। ତ ମୁଁ ଅଦା 2 ଇଞ୍ଚ ଏବଂ ରସୁଣ 15-16ଟିକୁ ଭଲସେ ପେଷ୍ଟ କରିନେଇଥିଲି। ସେଇଟାକୁ ଏବେ ଏଥିରେ ଆଡ଼୍ କରିବା ଏବଂ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଭାଜିବା, କାରଣ ଆମର ଅଦା ରସୁଣର ଟିକେ କଞ୍ଚାଳିଆ ସ୍ମେଲଟା ବି ଚାଲିଯିବ ଆଉ ଏହା ଭଲସେ କଷି ହେଇଯିବ। ତ ଏଇଠି ଦେଖନ୍ତୁ, ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ତେଲରେ ଭଲସେ କଷି ନେବେ। ତ ଏଇଠି ଆପଣମାନେ କଲର୍ ଦେଖିପାରୁଥିବେ, ଆମର ଡିଫରେଣ୍ଟ ଆସିଯାଇଛି। ତାମାନେ ଆମର ଅଦା ରସୁଣଟି ଭଲସେ କଷି ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ଏଇଥିରେ ଦେଇଦେବା ମ୍ୟାରିନେଟ୍ କରି ରଖିଥିବା ଚିକେନ୍। ଚିକେନକୁ ଦେଇସାରିଲା ପରେ ଏବେ କ'ଣ କରିବା ନା, ଏଇ ଅଦା ରସୁଣ ପିଆଜର ପେଷ୍ଟ ସାଙ୍ଗରେ ଚିକେନକୁ ଭଲ ଭାବରେ ଆପଣମାନେ ଭାଜି ନେବେ। ତ ଆପଣମାନେ ଯେତେବେଳେ ବି ଏଇ ଚିକେନକୁ ଭାଜୁଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବେ। ହାଇ ରଖିକିନା ଆକୁ ବାରମ୍ବାର ଏମିତି ଗୋଳେଇ ଗୋଳେଇକି ଭାଜିବେ, ନହେଲେ ଆମର ଚିକେନଟା ତଳେ ଲାଗିଯିବ ଆଉ ଟେଷ୍ଟଟା ଭଲ ଆସିବନି। ତ ଏଇଠି ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଆମ ଚିକେନର କଲର୍ ବି ଡିଫରେଣ୍ଟ ଆସିଗଲାଣି, ଦେଖିପାରୁଥିବେ। ତ ଏଇଠି ମୁଁ ଏବେ ଆଡ଼୍ କରୁଛି ଲଙ୍କାଗୁଣ୍ଡ। ତ ମୁଁ ଏଇଠି ଦୁଇ ପ୍ରକାରର ଲଙ୍କାଗୁଣ୍ଡ ୟୁଜ୍ କରିଛି, ଯେଉଁଟାକି ଆମର ରାଗ ଲଙ୍କାଗୁଣ୍ଡ ଆଉ ଗୋଟେ କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ। ତ ଏଇଠି ଗୋଟେ ଗୋଟେ ଚାମଚ ଲେଖାଏଁ ମୁଁ ନେଇଛି। ଏବେ ଆମେ ଲଙ୍କାଗୁଣ୍ଡ ଦେଇସାରିଲା ପରେ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଆସିଛି। ତାପରେ ଗୋଳେଇ ସାରିଲା ପରେ 7ରୁ 8 ମିନିଟ୍ ପାଇଁ ମୁଁ ଆକୁ କଭର୍ କରିନେଉଛି। ଆଉ କଭର୍ କଲାବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ। ତ ଏଇଠି ଦେଖିପାରୁଥିବେ, 5ରୁ 7 ମିନିଟ୍ ପ୍ରାୟ ହେଇଗଲାଣି ଆଉ ଆମର କଷାରୁ ଟିକେ ଟିକେ ପାଣି ବି ବାହାରି ଆସିଲାଣି। ଏଇଠି ଚିକେନକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର କାଟି ରଖିଥିବା ଟମାଟୋକୁ ଆଡ଼୍ କରୁଛି। ଆପଣମାନେ ଟମାଟୋ ପ୍ୟୁରି ପକାଇ ପାରିବେ, କିନ୍ତୁ ଯେହେତୁ ଆମେ ବେସର ବନାଉଛେ ଆଉ ଟିକେ ଡିଫରେଣ୍ଟ ବନାଉଛେ, ସୁନ୍ଦର ଦେଖାଯିବା ପାଇଁ ଆଉ ଭଲ ଲାଗିବା ପାଇଁ ଏଇଠି ମୁଁ କଟା ଟମାଟୋ ଆଡ଼୍ କରୁଛି। ତା ସାଙ୍ଗରେ ଚାରି ପାଞ୍ଚଟି କାଟିଥିବା ଲଙ୍କାକୁ ଆଡ଼୍ କରିନେଉଛି। ଆଉ ଲଙ୍କାକୁ ମୁଁ ମଝିରେ ଟିକେ ଟିକେ ଚିରି ନେଇଥିଲି। ତାକୁ ଦେଇସାରିଲା ପରେ ଏବେ ଚିକେନକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେବା ଏବଂ ପୁଣି ଥରେ ମୁଁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଚିକେନକୁ କଭର୍ କରିନେଉଛି। ତ 10 ମିନିଟ୍ ଦେଖନ୍ତୁ, ଆ ଭିତରେ ହେଇଗଲାଣି। ଆଉ ଦେଖିପାରୁଥିବେ, ଆମର ପାଣି କେତେ ସାରା ରିଲିଜ୍ ହେଉଛି ଚିକେନରୁ। ତାପରେ ମୁଁ ଏଇଠି ଦେଇଦେଉଛି 1 ଚାମଚ ଚିକେନ୍ ପାଉଡ଼ର। ତ ଆପଣମାନେ ଚାହିଁଲେ ଯେତେବେଳେ ଆପଣମାନେ ଲଙ୍କାଗୁଣ୍ଡ ଆଡ଼୍ କରିଥିଲେ ଆଗରୁ, ସେତେବେଳେ ବି ଚିକେନ୍ ପାଉଡ଼ର ଦେଇପାରନ୍ତି। ଆଉ ଚିକେନ୍ ପାଉଡ଼ର ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ କିଛି ଅସୁବିଧା ନାହିଁ, କାରଣ ଆମେ ଏଇଟା ଯେହେତୁ ବେସର ବନାଉଛେ, ତ ଆପଣମାନେ ଏଇଠି ଚିକେନ୍ ପାଉଡ଼ର ପକାଇଲେ ବି ଚଳିବ, ନ ପକାଇଲେ ବି ଚଳିବ। ଏଇ ଚିକେନକୁ ମୁଁ ଆଉ ଘୋଡ଼ଉନି, ଏମିତି ଖୋଲାରେ କିଛି ସମୟ କଷିବା। ତା ଭିତରେ ଚାଲନ୍ତୁ, ମୁଁ ଏଇଠି ପ୍ରସ୍ତୁତ କରିନେଉଛି ଆମର ବେସର ମସଲା। ବେସର ମସଲା ପାଇଁ ମୁଁ ଏଇଠି 1.5 ଚାମଚ ଦେଇଦେଉଛି ସୋରିଷ, ତା ସାଙ୍ଗରେ 1 ଚାମଚ ଧଳା ସୋରିଷ ଦେଇଦେଉଛି ଏବଂ ଆଉ 1 ଚାମଚ ଜିରା ଦେଇଦେଉଛି। ତ ଆପଣମାନଙ୍କ ପାଖରେ ଯଦି ଧଳା ସୋରିଷ ନାହିଁ, ତାହେଲେ ଆପଣମାନେ ନ ପକାଇଲେ ମଧ୍ୟ ଚଳିବ, କିନ୍ତୁ ଅଛି ଯଦି ନିହାତି ପକାନ୍ତୁ। ଆଉ ସୋରିଷ ମସଲା ପ୍ରସ୍ତୁତ କରିବା ଭିତରେ ଆମର ଚିକେନଟି ଦେଖନ୍ତୁ ବଢ଼ିଆ ଭାବରେ ସିଝିଗଲାଣି। ଏଇଠି ମୁଁ ଆଡ଼୍ କରିନେଉଛି ସୋରିଷ ମସଲା। ତ ଆପଣମାନେ ଏଇଠି ଗୋଟେ ଜିନିଷ ମନେ ରଖିଥିବେ କି ସୋରିଷ ମସଲାକୁ ଆପଣମାନେ ଦେଇକି ଚିକେନକୁ ଅଧିକ ସମୟ ଜମା ବି କଷିବେନି। ବା ସୋରିଷ ମସଲା ଦେଇସାରିବେ ଏବଂ ଚିକେନରେ ଟିକେ ପାଣି ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିବେ। ଆମର ସୋରିଷ ମସଲାଟି ଯେତେ ଫୁଟିବ ପାଣିରେ, ସେତେ ବଢ଼ିଆ ଟେଷ୍ଟ ଲାଗିବ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। କିନ୍ତୁ କଷିଲେ ଏଇଟା ପିତାଳିଆ ଲାଗିପାରେ ବା ଏହାର ଟେଷ୍ଟଟି ଭଲ ଲାଗିବନି। ତ ଏଇଠି ସୋରିଷ ମସଲା ଦେଇସାରିଲା ପରେ ଆକୁ ମୁଁ କ'ଣ କରୁଛି ନା ଭଲ ଭାବରେ ଟିକେ ଚିକେନ୍ ସହିତ ମିକ୍ସ କରି ନେଉଛି। ତ ଆପଣମାନେ କଲର୍ ଡିଫରେନ୍ସ ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଛି। ତ ଏଇଠି କ'ଣ କରୁଛି ନା ଆକୁ ଭଲ ଭାବରେ ଗୋଳେଇକିନା ତା ଦେହରେ ଅଳ୍ପ ଟିକେ ଆମେ ଏବେ ପାଣି ଦେବା। ପାଣି ମୁଁ ଏଇଠି ପ୍ରାୟ 1 କପ୍ ଦେଇଛି, କାରଣ ଆମକୁ ଚିକେନ୍ କଷା କରିବାର ଅଛି, ମାନେ ଆମର ଗ୍ରେଭି ବେଶୀ ରଖିବାର ନାହିଁ ବା ଝୋଳ ବେଶୀ ରଖିବାର ନାହିଁ। ବାସ୍, ଆମର ସୋରିଷ ମସଲା ଯେହେତୁ ଦେଇଛେ, ସେଇଟା ଟିକେ ଫୁଟେଇବାର ଅଛି, ତ ସେଥିପାଇଁ 1 କପ୍ ପ୍ରାୟ ମୁଁ ପାଣି ଦେଇଛି। ପାଣି ଦେଇସାରିଲା ପରେ ଏବେ ଆମେ ଚିକେନକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ଏଇଠି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ୟାକୁ କଭର୍ କରିନେଉଛି ବା ଫୁଟିବା ପାଇଁ ଟିକେ ଛାଡ଼ି ଦେଉଛି। ଏବେ ଫ୍ରେଣ୍ଡସ୍, 5ରୁ 7 ମିନିଟ୍ ପ୍ରାୟ ହେଇଗଲାଣି, ମୁଁ କଭର୍ କାଢ଼ି ନେଉଛି। ଆପଣମାନେ ଦେଖିପାରୁଥିବେ ଆମର ଚିକେନଟି କେତେ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ କ'ଣ କରିବା ନା ପୁଣି ଥରେ ୟାକୁ ଟିକେ ଗୋଳେଇ ନେବା। ତ ଏଇଠି ଝୋଳର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ପୁରାପୁରି ପରଫେକ୍ଟ ରହିଛି। ଆଉ କିଛି ସମୟ ରହିଗଲେ ଆମର ଝୋଳଟା ଏକଦମ ଠିକ୍ ଆସିଯିବ, ମାନେ ଆମର ବେଶୀ ବି ଝୋଳ ଦରକାର ନାହିଁ କଷାରେ। ତାପରେ ମୁଁ ଏଇଠି ଦେଇଦେଉଛି 1 ଚାମଚ ଗରମ ମସଲା ଏବଂ ଅଳ୍ପ କିଛି ଧନିଆ ପତ୍ର। ଏବେ ମୁଁ ଆକୁ ପୁଣି ଥରେ ମିକ୍ସ କରି ନେଉଛି। ଏହାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଆଉ ଆମର ତରକାରୀଟି ଏକଦମ ରେଡ଼ି ହେଇଗଲାଣି। ଆକୁ ଏବେ କିଛି ସମୟ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ବା କିଛି ସମୟ ରଖିଦେବା। ତ ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଝୋଳର କନସିଷ୍ଟେନ୍ସି କେମିତି ରହିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ 10 ମିନିଟ୍ ମୁଁ ରଖି ନେଇଥିଲି ଆକୁ ଏମିତି। ତ ଆଗ ଅପେକ୍ଷା ଝୋଳର କନସିଷ୍ଟେନ୍ସି ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଗ୍ରେଭିଟା ବହୁତ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଆମେ କ'ଣ କରିବା ନା ୟାକୁ ସର୍ଭ କରିବା। ତ ସର୍ଭିଂ ପ୍ଲେଟ୍ ତ ଏକଦମ ରେଡ଼ି ଅଛି। ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ବେସର ଚିକେନ୍। ତ ଆପଣମାନେ ବହୁତ ସାରା ଚିକେନର ଆଇଟମ୍ ବନେଇକି ଖାଇସାରିବେଣି, କିନ୍ତୁ ଏଇ ବେସର ଚିକେନକୁ ଥରେ ଆପଣମାନେ ଘରେ ବନାନ୍ତୁ, ନିଶ୍ଚିନ୍ତ ଭାବରେ ଟେଷ୍ଟ କରନ୍ତୁ। ଏଇ ଚିକେନ୍ ଆଇଟମ୍ଟି ଆମର ରୁଟି, ପରଟା ଏବଂ ଗରମ ଗରମ ଉଷୁନା ଭାତ ସାଙ୍ଗରେ ଖାଇବେ, ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଆଜିର ରେସିପି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।